ହକି ବିଶ୍ୱକପ୍ରେ ପୋଜିସନ୍ ପାଇଁ ଖେଳାଯାଉଥିବା ଏକ ମ୍ୟାଚ୍ରେ ଜାପାନକୁ 8-0 ଗୋଲରେ ପରାସ୍ତ କରିଛି ଭାରତ। ରାଉରକେଲାରେ ଖେଳାଯାଇଥିବା ଏହି ମ୍ୟାଚ୍ ବିଶ୍ୱକପ୍ ଦୌଡ଼ରୁ ଭାରତୀୟ ହକି ଦଳ ବାଦ୍ ପଡ଼ିସାରିଥିବା ବେଳେ ଆଜି ଜାପାନ ବିରୋଧରେ ଦଳ ଚମତ୍କାର ପ୍ରଦର୍ଶନ କରିଥିଲା। ଭାରତୀୟ ହକି ଟିମ୍ 10ଟି ପେନାଲ୍ଟି କର୍ଣ୍ଣରରୁ 5ଟି ଗୋଲ୍ ଦେବାରେ ସକ୍ଷମ ହୋଇପାରିଥିଲା। ଏହି ବିଜୟ ସହ ଭାରତ ବିଶ୍ୱକପ୍ରେ ନବମ ର୍ୟାଙ୍କରେ ପହଞ୍ଚିପାରିଛି।
ଭଲ ଥିଲା ସାର୍, ସମସ୍ତେ ହାର୍ଡୱାର୍କ କରିଲେ, ସେଇଥିପାଇଁ ରିଜଲ୍ଟ ଏତେ ଭଲ ହେଲା। ଆଗରୁ ବି ଆମେ ସେମିତି ସେମ୍ ହାର୍ଡୱାର୍କ କରିକି କରିବା। କ'ଣ କରିବା, ହାରିବା ଜିତିବା ଲାଗି ଅଛି। ଲାଷ୍ଟ ମ୍ୟାଚ୍ ହାରିଥିଲୁ, ଏବେ ଆମେ କମ୍ବ୍ୟାକ୍ କଲୁ, ଷ୍ଟ୍ରଙ୍ଗ କମ୍ବ୍ୟାକ୍ କଲୁ, ଏଟା ଭଲ କଥା।
ଭଲ ଥିଲା ପୁରା ଅଲ୍ ଓଭର। ମାନେ ଆଜିର ମ୍ୟାଚ୍ ଦେଖିବାକୁ ଗଲେ ଫାର୍ଷ୍ଟ ହାଫ୍ରେ ଆମ ଗୋଲ୍ ବାହାରିଲାନି, ବହୁତ ଅପରଚୁନିଟି ମିଳିଥିଲା। ସେଇ ହିସାବରେ ଆମେ ସେକେଣ୍ଡ ହାଫ୍ରେ ଗେମ୍ ଟିକେ ଚେଞ୍ଜ କଲୁ କି କେଉଁଠି ଆମର ମିଷ୍ଟେକ୍ ହେଉଛି, ସେଇ ହିସାବରେ ଦେଖିକି ତାପରେ ସେକେଣ୍ଡ ହାଫ୍ରେ ଯେଉଁଟା ବି ଆମକୁ ଅପରଚୁନିଟି ମିଳିଲା, ସେଇଟା ଆମେ ଆଭେଲ୍ କଲୁ।
सर, बहुत अच्छा लग रहा है, क्योंकि जब इंडिया की जर्सी पहनते हैं, जो इतने लंबे समय से करते आ रहे हैं, और कभी भी ग्राउंड पे उतरते हैं सर, गोल के लिए आते हैं कि हमारी रिस्पॉन्सिबिलिटी है। अच्छी बात है, गोल किया सर, एंड टीम गोल है। पहले भी हमने बोला है कि कोई भी गोल कर रहा है, इसे टीम गोल नहीं भी कर रहा है तो टीम गोल नहीं है, यही माइंड में होता है। बट I think ये टीम वाले अच्छे से जानते हैं, क्योंकि अच्छा समय, मुश्किल समय वही साथ देते हैं। तो I think I am happy मैंने इंडिया के लिए गोल।